ବସ୍ତା ବ୍ଲକ ଜାମଶୁଳି ଗ୍ରାମରେ ବିବାହ ଭୋଜିରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଅସୁସ୍ଥ। 10ରୁ ଅଧିକ ବାଲେଶ୍ୱର ଓ ବସ୍ତା ବାଲିଆପାଳ ମେଡିକାଲରେ ଭର୍ତ୍ତି। ଅନ୍ୟମାନେ ସ୍ଥାନୀୟ ଅଞ୍ଚଳରେ ଚିକିତ୍ସିତ ହେଉଥିବା ବେଳେ ଗାଁରେ କୋକୁଆ ଭୟ। ତୁରନ୍ତ ଡାକ୍ତରୀ ଟିମ୍ ଗାଁକୁ ପଠାଇବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମେ ବାହାଘରିଆ ଖାଇବା ପାଇଁ ଯାଇଥିଲୁ, ସେଠି ଖାଇଲୁ। ଖାଇକି ଆଇଲା ପରେ ଏଠି ତ ରାତିରେ କିଛି ଜଣାପଡ଼ିଲାନି। ତାର ଦିନ ସକାଳୁ ଆମେ ଉଠିଲା ପରେ କିଛି ବି ଜଣାପଡ଼ିଲାନି। 12ଟା ବେଳକୁ ଆରମ୍ଭ ହେଲା। 12ଟା ବେଳକୁ ଝାଡ଼ା ଦୁଇଟା ହେଲା। ତାପରେ ତଳୁ ତ ଖାଲି ଜ୍ୱର ହେଇକି ଖାଲି ବିନ୍ଧା ଛଞ୍ଚା କରିକି ନଉଟିକି ପକିଲା। ଆଉ ତାପରେ ଯାଇକି ଔଷଧ ଆଣି ଖାଇଲାର ଟିକେ କମିଲା, କିନ୍ତୁ ଝାଡ଼ା କୌଣସି ପ୍ରକାର ବନ୍ଦ ହେଉନି।
ଖାଇବା ପାଇଁ ଯାଇଥିଲି ସେଦିନ ରିସେପସନ୍। ସେଇଠୁ ଖାଇକି ଆସିବା ପରେ ତା ଦିନ 4ଟା ବେଳକୁ ଦେହ ଖରାପ, ଜ୍ୱର, ମଥା ବାହାରିଗଲା ଏବଂ ଝାଡ଼ା। ଇଞ୍ଜେକ୍ସନ୍ ଏକା ନେଇଛି, ମେଡ଼ିସିନ ଖାଉଛି ବାବା ଆଣିକି, ଆଉ ORS ପିଉଛି।
ପରସୁଦିନ ରାତିରେ ଗୋଟେ ଭୋଜି ଥିଲା ଏଠି, ତେଣୁ ସେ ବର୍ଷା ଯେ ବହୁତ ଜୋର ହେଲା, ପାଇପ୍ ପାଲ ଫାଲ ଉଡ଼ିଗଲା, ସେ କିସ ଖାଦ୍ୟରେ ପଡ଼ିଲା ଲୋକଙ୍କର, ମାନେ ତା ପରଦିନ ସକାଳଠୁ ଜ୍ୱର, ପେଟ ବଥା, ଝାଡ଼ା, ବାନ୍ତି, ମାନେ ସୁଅରକ ଲୋକ ଆସୁଛନ୍ତି। କାଲି ସନ୍ଧ୍ୟାବେଳେ ମୁଁ ବାଧ୍ୟ ବନ୍ଦ କରି ପଳେଇ ଆସିଲି। ଏଠି ମୋ ପାଖର 150, ସେ ଦୋକାନୀର ବି ପାଖାପାଖି 200, 350 ପାଖାପାଖି ହେବେ।
ଗତ ଶୁକ୍ରବାର ରାତିରେ ଗାଁରେ ଏକ ବିବାହ ଭୋଜି ହୋଇଥିଲା। ଗାଁର 300ରୁ ଅଧିକ ଲୋକ ଭୋଜି ଖାଇଥିଲେ। ଶନିବାର ସକାଳଠାରୁ ଗାଁର କିଛି ଲୋକଙ୍କୁ ଝାଡ଼ା ବାନ୍ତି ହେବା ସହିତ ପେଟ ଦରଜ ଏବଂ ମୁଣ୍ଡ ବିନ୍ଧା ହୋଇଥିଲା। ସ୍ଥାନୀୟ ଔଷଧ ଦୋକାନଠାରୁ ଔଷଧ ନେଇ ଖାଇଥିଲେ। ପରେ 100ରୁ ଅଧିକ ଲୋକ ଧୀରେ ଧୀରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣରୁ ଅଧିକ ସ୍ଥାନୀୟ ବସ୍ତା ବାଲିଆପାଳ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ବେଳେ 2 ଜଣ ବାଲେଶ୍ୱର ରେଫର ହୋଇଥିବା ସ୍ଥାନୀୟ ଲୋକ ଓ ମେଡ଼ିସିନ ଦୋକାନୀ କହିଛନ୍ତି। ଏବେ ମଧ୍ୟ ଗାଁରେ ବହୁ ଲୋକ ପୀଡ଼ିତ ହୋଇ ରହିଥିବା ବେଳେ ତୁରନ୍ତ ମେଡ଼ିକାଲ ଟିମ୍ ଗାଁକୁ ପଠାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।